ନମସ୍କାର, ସ୍ବତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସ୍ବତନ୍ତ୍ର ସାକ୍ଷାତକାରରେ ଅତିଥି ହେଉଛନ୍ତି ପଞ୍ଚାୟତିରାଜ, ଗୃହ ଓ ନଗର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। ଆମେ ଆରମ୍ଭ କରିବା। ବର୍ତ୍ତମାନ କରୋନା ମହାମାରୀକୁ ନେଇ ସମସ୍ତେ ଲଢ଼ୁଛନ୍ତି ଆଉ ଓଡ଼ିଶା ବି ଲଢ଼େଇ କରୁଛି। ବିସ୍ତୃତ ଭାବେ ଜାଣିବା ରାଜ୍ୟ ସରକାରଙ୍କର ବ୍ଲୁ ପ୍ରିଣ୍ଟ କ'ଣ, ଆକ୍ସନ୍ କ'ଣ, ସେ ସମ୍ପର୍କରେ ସିଧାସଳଖ କଥା ହେବା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି। ଗୋଟେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ରାଜ୍ୟ ସରକାର କରୋନାକୁ ଲଢ଼େଇ କରିବା ପାଇଁ, ମୁକାବିଲା କରିବା ପାଇଁ, ଏବଂ ଆପଣଙ୍କର ତିନୋଟି ବିଭାଗ ଗୁରୁତ୍ୱପୂର୍ଣ୍ଣ। ଗାଁକୁ ଜଗିବେ ସରପଞ୍ଚ, ଆରମ୍ଭ ହେଲାଣି କାମ?
ଦେଖନ୍ତୁ, ଗାଁକୁ ଜଗିବା ସରପଞ୍ଚମାନଙ୍କର କାମ ଆରମ୍ଭ ହେଇଯାଇଛି। ୟା ଭିତରେ ବିଭିନ୍ନ ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରେ ଥିଲେ, ଯେତେ ଯେଉଁମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ନେଇକି ସରପଞ୍ଚମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିକି ତାଙ୍କର କାର୍ଯ୍ୟ ଆରମ୍ଭ ହେଇଛି। କିନ୍ତୁ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବା ପାଇଁ ଯାଉଛି, ଯେତେବେଳେ କି ଲକଡାଉନ୍ ପରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଫେରିବେ, ସେତେବେଳେ ଦାୟିତ୍ୱ ସେମାନଙ୍କର ଆହୁରି ଅଧିକ ବଢ଼ିଯିବ।
ଯେଉଁମାନେ ବାହାରୁ ଫେରିବେ, ହୋମ୍ କ୍ୱାରେଣ୍ଟାଇନ୍କୁ ମନା କରାଗଲା, କାରଣ ତାର ଅପବ୍ୟବହାର ମଧ୍ୟ ହେଲା। ନିକଟରେ ଆପଣ ଦେଖିଥିବେ କୋଷ୍ଟାଲ ଜିଲ୍ଲାରେ ତିନି ଚାରୋଟି ଜିଲ୍ଲାରେ ବର୍ତ୍ତମାନ ସାମ୍ନାକୁ ଆସିଛି ତଥ୍ୟ। ସରପଞ୍ଚମାନଙ୍କୁ କେମିତି କାମ କରିବାକୁ ଦାୟିତ୍ୱ ଦିଆଯାଇଛି? ସେମାନେ କ୍ୱାରେଣ୍ଟାଇନ୍ରେ ଯେଉଁମାନେ ରହିବେ ସେମାନଙ୍କୁ ଡାକି ଆଣିବେ, ରେଜିଷ୍ଟ୍ରେସନ କରିବେ, ଭାବୁନାହାନ୍ତି ଗୋଟେ ପ୍ରାକ୍ଟିକାଲି କେତେ ଦୂର ପସିବଲ୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ପଞ୍ଚାୟତରେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯିବ। ସେ ସେଣ୍ଟରରେ ମିନିମମ୍ 100, 150, 200 ଲୋକ ରହିଲା ଭଳିଆ ବ୍ୟବସ୍ଥା ହେବ। ନିର୍ଭର କରୁଛି କି କୋଭିଡ଼ ରେଜିଷ୍ଟ୍ରେସନ ପୋର୍ଟାଲରେ ସେ ପଞ୍ଚାୟତକୁ ଫେରିବା ପାଇଁ କେତେ ଲୋକ ରେଜିଷ୍ଟ୍ରେସନ କରୁଛନ୍ତି, ସେଇ ଅନୁଯାୟୀ ସେ ପଞ୍ଚାୟତରେ ସମସ୍ତ ଆରେଞ୍ଜମେଣ୍ଟ ରହିବ। ଯେଉଁମାନେ ବାହାରୁ ଫେରିବେ, ସେମାନଙ୍କର ରହିବା, ସେମାନଙ୍କର ଖାଇବା, ସେମାନଙ୍କର ଗାଧୁଆ ପାଧୁଆ, ସେମାନଙ୍କର ଟଏଲେଟ୍, ସେମାନଙ୍କର ଚିକିତ୍ସା, ଏସବୁ ଦାୟିତ୍ୱ ପଞ୍ଚାୟତ ବହନ କରିବ। ଯେଉଁଥିପାଇଁ କି ପଞ୍ଚାୟତରେ ମଧ୍ୟ ଗୋଟିଏ କମିଟି କରାଯିବ। ସେ 5 ଜଣିଆ କମିଟି କରାଯିବ, ଯେଉଁ କମିଟିରେ ସରପଞ୍ଚଙ୍କ ନେତୃତ୍ୱରେ ଆଉ 4 ଜଣ ମେମ୍ବର ରହିବେ। ସେମାନେ ହେଉଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, GRS ଆଉ 2 ଜଣ ହେଉଛନ୍ତି ଶିକ୍ଷକ। ଏ 5 ଜଣ ମିଳିମିଶିକି ଏ କଥାକୁ କେମିତି କୋଅର୍ଡ଼ିନେଟ୍ କରାଯିବ, ତା ପାଇଁ ସେମାନେ ଉଦ୍ୟମ କରିବେ।
ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଆପଣଙ୍କ ବିଭାଗର ଗୋଟେ ବଡ଼ ଦାୟିତ୍ୱ। ସରପଞ୍ଚମାନଙ୍କୁ ଯେତେବେଳେ ଜିଲ୍ଲାପାଳର କ୍ଷମତା ଦିଆଗଲା, ଗ୍ରାସରୁଟ୍ରେ କାମ କଲାବେଳେ କ'ଣ ଅନୁଭୂତି କ'ଣ ମିଳୁଛି? ସେମାନଙ୍କୁ ସହଯୋଗ କରୁଛନ୍ତି ଅନ୍ୟ ଅଫିସର?
ସମସ୍ତେ ସହଯୋଗ କରୁଛନ୍ତି। ଆପଣ ଦେଖିବେ କି ଏଥିପାଇଁ ସମସ୍ତେ ସିରିୟସ୍ ଏବଂ ଗାଁର ଜନସାଧାରଣଙ୍କଠୁ ଆରମ୍ଭ କରିକି ପଞ୍ଚାୟତର ସରପଞ୍ଚଠୁ ଆରମ୍ଭ କରିକି ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର୍ସ, ଯେଉଁମାନେ ବି ଦାୟିତ୍ୱରେ ରହିଛନ୍ତି ବିଭିନ୍ନ ଜାଗାରେ, ସମସ୍ତେ ଏ କଥା ପାଇଁ ସିରିୟସ୍ ଏବଂ ସିରିୟସଲି ସମସ୍ତେ ଏ କଥା ନେଇ ଲାଗୁଛନ୍ତି।
ବର୍ତ୍ତମାନ ଗୋଟେ ବଡ଼ ଟେନସନ୍ ହେଉଛି, ପ୍ରଥମେ ଦେଶ ବାହାରୁ ଯେଉଁମାନେ ଆକ୍ରାନ୍ତ ହୋଇଥିବା ଦେଶ କିମ୍ବା ରାଜ୍ୟରୁ ଫେରି ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କଲେ। ସେକେଣ୍ଡ ଫେଜ୍ରେ ଆପଣ ଦେଖିବେ ନିଜାମୁଦ୍ଦିନ ଘଟଣା, ଥାର୍ଡ଼ ଫେଜ୍ରେ କୋଲକାତା ଲିଙ୍କ। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଜଣେ କେମିତି ଜାଣିବ ଯେ କେଉଁ ରାଜ୍ୟରୁ ସିଏ ଆସିଛି, କେଉଁ ଦେଶରୁ ଆସିଛି? ଯଦି ଲୁଚେଇବେ, ଏଇଟା ଗୋଟେ ଟେନସନ୍ ହେଉଛି କି, ଅଡ଼ୁଆ ହେଉଛି କି କାମ କରିବାକୁ?
ନାଇଁ, ଦେଖନ୍ତୁ, ଆମେ ସାଧାରଣତଃ ଦେଖୁଛୁ ଗାଁର ଲୋକମାନେ ଆଜିକା ଦିନରେ ଏତେ ସଚେତନ ହେଇଛନ୍ତି, ଯଦି କୌଣସି ଗୋଟିଏ ବ୍ୟକ୍ତି ସେ ଗାଁକୁ ଫେରୁଛି ବାହାରୁ, ତାହେଲେ ଲୋକମାନେ ସଚେତନ ହେଇକି ସେ ଯିଏ ଫେରୁଛି ତାକୁ ମଧ୍ୟ ସଚେତନ କରେଇକି ତାକୁ କ୍ୱାରେଣ୍ଟାଇନରେ ରଖୁଛନ୍ତି, ତାର ଚିକିତ୍ସା ବ୍ୟବସ୍ଥା କରୁଛନ୍ତି, ତାର ଇନଫର୍ମେସନ୍ ହସ୍ପିଟାଲକୁ ଦେଉଛନ୍ତି, ତାର ସମସ୍ତ କାର୍ଯ୍ୟ କରୁଛନ୍ତି। ଗାଁର ଲୋକମାନେ ସେଥିପାଇଁ ବହୁତ ସଚେତନ।
କିନ୍ତୁ ସୀମା ଗୁଡ଼ିକରେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ ଗଳା ବାଟ ରହିଛି, ଯେମିତି ଗୋଟେ ଗାଁକୁ ପଶି ଯାଉଛନ୍ତି, ଆର ଗାଁରେ ବାହାରିକି ପୁଣି ମେନ୍ ରୋଡ଼କୁ ଆସୁଛନ୍ତି, ଏଇଟା ପ୍ରାକ୍ଟିକାଲ ଡିଫିକଲ୍ଟ, ଆମେ ବି ବୁଝୁଛୁ। କିନ୍ତୁ ଆର ଗୋଟେ ସଚେତନତା ଦରକାର। ଗ୍ରାସରୁଟ୍ ଲେଭେଲରେ ଗାଁ ଲୋକ ଯଦି ଏକତା ରହିବ, ତାହେଲେ ହୁଏତ ଆକୁ ମହାମାରୀକୁ ରୋକିବାରେ ସକ୍ଷମ ହେବ। ଏଭଳି ଗାଇଡଲାଇନ୍ସ।
ଗାଁ ଲୋକମାନଙ୍କର ପୁରା ଏକତା ରହିଛି। ଯେଉଁ ରହିଛି ସୀମା, ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ ସମ୍ଭବ ନୁହେଁ। କିନ୍ତୁ ଯେଉଁମାନେ ଫେରୁଛନ୍ତି ଗାଁକୁ, ସେମାନଙ୍କୁ ଗାଁରେ ପଞ୍ଚାୟତରେ ନେଇକି କେମିତି ଟ୍ରିଟମେଣ୍ଟ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି।
ଏବେ ଗୋଟେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦୁଇଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ରାଜ୍ୟ ବାହାର ଶ୍ରମିକ ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା, ରନ୍ଧା ଖାଦ୍ୟ ଯୋଗାଇବା। ଓଡ଼ିଶା ବାହାରେ ଯେଉଁମାନେ ଅଣ ବା NRO ଯେଉଁମାନେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଆଣିବା। କ'ଣ ଆଗକୁ ଷ୍ଟ୍ରାଟେଜି ରହିବ?
ଦେଖନ୍ତୁ, ସେଥିପାଇଁ ଆମେ ସମସ୍ତ ପ୍ରକାର ଷ୍ଟ୍ରାଟେଜି ନେଇଛୁ। ଆମେ କହି ଗତକାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଗୋଟିଏ ବିସ୍ତୃତ ଭାବରେ ରିଭ୍ୟୁ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମରେ ଓଡ଼ିଶାର ସମସ୍ତ ସରପଞ୍ଚମାନେ ଭିଡ଼ିଓ କନଫରେନ୍ସ ଜରିଆରେ ଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସରପଞ୍ଚମାନଙ୍କ ସହିତ, କିଛି ସରପଞ୍ଚମାନଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଛନ୍ତି। ଯେଉଁ କାର୍ଯ୍ୟକ୍ରମ ଆମେ ନେବା ପାଇଁ ଯାଉଛୁ, ସେଥିରେ ଆଉ କ'ଣ ପ୍ରସ୍ତାବ ଆସିପାରିବ, ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଛନ୍ତି। ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଏତେ ସହଜ କଥା ନୁହେଁ। ଏବଂ ଆପଣ ଜାଣିବା ଉଚିତ କି ଇଏ ଯେଉଁ ବଡ଼ ଚ୍ୟାଲେଞ୍ଜ, ଓଡ଼ିଶାରେ ଓଡ଼ିଶା ହିଁ ଗୋଟିଏ ରାଜ୍ୟ ସମଗ୍ର ଭାରତବର୍ଷରେ ସେ ଚ୍ୟାଲେଞ୍ଜକୁ ନେଇକି ଏ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଯାଉଛି।
5.5 ଲକ୍ଷ ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି, ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଅଛନ୍ତି ବୋଲି ଯାହା ଗତକାଲି ଆପଣଙ୍କ ବିଭାଗର ସଚିବ କହୁଥିଲେ। ବଡ଼ କଥା ହେଉଛି ଯେ ସେମାନଙ୍କୁ ଆଣିବା ପାଇଁ ଟ୍ରେନ୍ ସର୍ଭିସ୍, ବସ୍ ସର୍ଭିସ୍ ଯେତେବେଳେ ଆରମ୍ଭ ହେବ, ରେଳ ସର୍ଭିସ୍ ଯେତେବେଳେ ଆରମ୍ଭ ହେବ, ଏମାନେ ଆସିବାଟା ଗୋଟେ ପଞ୍ଚାୟତିରାଜ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ସେମାନେ ଗାଁ ମୁହାଁ ହେବେ। ସେ କ୍ଷେତ୍ରରେ କେମିତି କ'ଣ ଏତେ ଲୋକଙ୍କୁ ରଖିବା ପାଇଁ ଆମ ପାଖରେ ସୁବିଧା ଅଛି?
ତା ପାଇଁ ମଧ୍ୟ ପ୍ଲାନିଂ କରାଯାଉଛି, ଯଦିଓ ଡିଟେଲିଂ କରାଯାଇନି, ତା ପାଇଁ ପ୍ଲାନିଂ କରାଯାଉଛି। ଖାଲି ଆପଣ ଏତିକି ଜାଣିବା ଦରକାର, ଓଡ଼ିଶା ବାହାରେ ଯେଉଁ ଜନସାଧାରଣ ରହିଛନ୍ତି, ତାଙ୍କୁ ମଧ୍ୟ ଓଡ଼ିଶା ଫେରାଇ ଆଣିବାର ଦାୟିତ୍ୱ ଆମ ରାଜ୍ୟ ସରକାର ବହନ କରିବେ।
ବଡ଼ କଥା ହେଉଛି ବର୍ତ୍ତମାନ ଟେଷ୍ଟିଂ ଉପରେ ଆମେ ପ୍ରାୟୋରିଟି ଦେଉଛେ। ଯେଉଁଭଳି ଭାବରେ ପ୍ରଥମେ ତିନି ଚାରୋଟି ଅନୁଷ୍ଠାନରେ ଆରମ୍ଭ ହେଲା, ଏବେ ମେଡ଼ିକାଲ କଲେଜ ଗୁଡ଼ିକରେ ଜିଲ୍ଲା ସ୍ତରରେ ମଧ୍ୟ ସେ ବ୍ୟବସ୍ଥା କରାଯାଉଛି। ଭାବୁଛନ୍ତି କି ଯେ ରାପିଡ୍ ଟେଷ୍ଟର ସଂଖ୍ୟା ଯଦି ଆମେ ବଢ଼େଇବା, ତାହେଲେ ଆମେ ହଠାତ୍ ଜାଣିପାରିବା ଯେ କେତେ ସଂଖ୍ୟାରେ ପଜିଟିଭ୍ ବାହାରୁଛନ୍ତି? ଏଇ ବ୍ୟବସ୍ଥାକୁ ମଧ୍ୟ ଗ୍ରାସରୁଟ୍ ଲେଭେଲରେ ଗୋଟେ ବ୍ଲକ ଅଫିସ୍ କୁହନ୍ତୁ, ପଞ୍ଚାୟତ ଅନୁଷ୍ଠାନର ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହୁଛି, କାରଣ ଆଶାକର୍ମୀ, ଏଏନ୍ଏମ୍, ଅଙ୍ଗନବାଡ଼ି ଦିଦି ଏମାନଙ୍କ ସହଯୋଗରେ ହିଁ ସରପଞ୍ଚ କାମ କରିବେ।
ନାଇଁ, ଦେଖନ୍ତୁ, ଟେଷ୍ଟିଂ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ପରିସ୍ଥିତିରେ ଯେତେ ଅଧିକରୁ ଅଧିକ ଟେଷ୍ଟିଂ ହେଇପାରିବ, ତା ପାଇଁ ଆମ ପାଇଁ ଲାଭବାନ, କାରଣ ଆମେ ଅଧିକରୁ ଅଧିକ ଟେଷ୍ଟିଂ କଲେ ଆମେ ଜାଣିପାରିବୁ କି କେତେ ଅଧିକ ଲୋକମାନେ ଏଥିରେ ସଂକ୍ରମିତ ହେଇଛନ୍ତି। ଆପଣ ଦେଖିବେ, କିଛି ଦିନ ତଳେ ଆମେ 1000 ଦିନକୁ ଟେଷ୍ଟିଂ କରିପାରୁଥିଲୁ, ବର୍ତ୍ତମାନ ଆମେ ଦିନକୁ ପ୍ରାୟ 2000 ଟେଷ୍ଟିଂ କରିପାରୁଛୁ ଏବଂ ଆମେ ଟାର୍ଗେଟ୍ ରଖିଛୁ ଏଇ ମାସ ଶେଷ ସୁଦ୍ଧା ଯେମିତି ପ୍ରାୟ 3000 ଟେଷ୍ଟିଂ କରାଯିବ। 3000 ଟେଷ୍ଟିଂ, ସେଥିପାଇଁ ମଧ୍ୟ କାପାସିଟି ବିଲ୍ଡିଂ କରାଯାଉଛି। ଅଧିକ ଲାବୋରେଟୋରୀ ସେଟଲ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଆମର ସମସ୍ତ ମେଡ଼ିକାଲ କଲେଜ ମାନଙ୍କରେ ଆମ ଲାବୋରେଟୋରୀ ସେଟଲ୍ ହେଇଛି। ପୁରୁଣା ମେଡ଼ିକାଲ କଲେଜ ମାନଙ୍କରେ ଆମେ ଯେତେ ନୂଆ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି, ଯେମିତି ଆପଣଙ୍କର ବଲାଙ୍ଗୀର ହେଉ, ବାରିପଦା ହେଉ, କୋରାପୁଟ ହେଉ କି ବାଲେଶ୍ୱର ହେଉ, ସେ ଜାଗାରେ ମଧ୍ୟ କେମିତି ଟେଷ୍ଟ ହେଇପାରିବ, ତା ପାଇଁ ମଧ୍ୟ ଲାବୋରେଟୋରୀ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ପାଇଁ ଆମେ ରାଜ୍ୟ ସରକାରଙ୍କ ତରଫରୁ ଯାଉଛୁ।
ରାଜ୍ୟ ସରକାର କିଛି ନିୟମ ମଧ୍ୟ କଲେ, କୋହଳ ହେଲା, ଯେମିତି କୃଷି କ୍ଷେତ୍ର କୁହନ୍ତୁ କିମ୍ବା ସରକାରୀ ନିର୍ମାଣ କାମ ଗୁଡ଼ିକ ଯେଉଁଠି ଚାଲିବ, କନଷ୍ଟ୍ରକ୍ସନ୍ ୱାର୍କ ଚାଲିବ। ପଞ୍ଚାୟତିରାଜ ବିଭାଗର ଗୋଟେ ବଡ଼ ଦାୟିତ୍ୱ, ଯେମିତି ଆପଣ ଏନ୍ଆର୍ଜିଏସ୍ କାମ କରିବେ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର କାମ ଚାଲୁ ରହିବ, ପୋଖରୀ ଖୋଳା ଚାଲୁ ରହିବ। ଆରମ୍ଭ ହେଲାଣି ବିଭାଗର କାମ? କାରଣ ଗୋଟେ ପଟେ ରୋଜଗାରର ପନ୍ଥା ବି ଯୋଗାଇବ।
ନାଇଁ, ଧୀରେ ଧୀରେ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ପରିସ୍ଥିତିରେ ଏନ୍ଆର୍ଜିଏସ୍ କାମକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛୁ। ତା ସହିତ ମଧ୍ୟ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଯେଉଁ ସବୁ କାମ ହେଉଥିଲା, କିନ୍ତୁ କୋଭିଡ଼-19 ଆସିଲା ପରେ ଗୋଟେ ମାସ ତଳୁ ବନ୍ଦ ବାନ୍ଦ ହେଇଯାଇଥିଲା, ସେ କାମକୁ ମଧ୍ୟ ଆରମ୍ଭ କରିବା ପାଇଁ ଆମେ ଯାଉଛୁ। ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ ପକ୍କା ଘର ହେଉ, ତାକୁ ମଧ୍ୟ ଯେଉଁ ଦିଆଯାଇଛି ଯେଉଁମାନଙ୍କୁ ୱାର୍କ ଅର୍ଡ଼ର, ସେମାନଙ୍କୁ ମଧ୍ୟ ସେ କାମ ଆରମ୍ଭ କରିବା ପାଇଁ ମଧ୍ୟ ବର୍ତ୍ତମାନ ପରମିସନ୍ ଦିଆଯାଇଛି। ସେମାନେ ମଧ୍ୟ ସେ କାମ ଆରମ୍ଭ କରିପାରିବେ। ଯେତେ ପ୍ରକାରର କାମ ଦାମ ହେଇପାରିବ, ବିଶେଷ ଭାବରେ ଏନ୍ଆର୍ଜିଏସ୍ରେ, ସେ କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ।
ଶ୍ରୀଯୁକ୍ତ ଜେନା, ବଡ଼ କଥା ହେଉଛି ଆମେ କୋହଳ କଲେ ଦିନ ମଜୁରିଆ ବା ଯେଉଁମାନେ ଶ୍ରମିକ ଅଛନ୍ତି ସେମାନଙ୍କୁ ରୋଜଗାର ଦେବା ପାଇଁ, କିନ୍ତୁ ଗୋଟେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ହାତ ଧୋଇବା, ପ୍ରାକ୍ଟିକାଲି ଗ୍ରାସରୁଟ୍ ଲେଭେଲରେ ଶ୍ରମିକ ଯେତେବେଳେ କାମ କରୁଛି, କେତେ ସମ୍ଭବପର ଏସବୁ ବ୍ୟବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏ କଥାର ଆବଶ୍ୟକତା ପଡ଼ିଛି ଏବଂ ଆମେ ଯେତିକି ଅନୁଭବ କରୁଛୁ, ପ୍ରାୟ ଜନସାଧାରଣ ସମସ୍ତେ ଏଥିପାଇଁ ସଚେତନ ହେଲେଣି। ସମସ୍ତେ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି, ହାତ ଧୋଉଛନ୍ତି। ଯେତିକି ଯାହା ପଦକ୍ଷେପ ନେବା କଥା, ପ୍ରାୟ ସମସ୍ତ ଅଞ୍ଚଳରେ ସେ ପଦକ୍ଷେପ ନେଉଛନ୍ତି।
କିନ୍ତୁ ଯେତେବେଳେ ଗାଁରେ ଶ୍ରମିକଟି, ଗାଁରେ କୃଷକ ଯେତେବେଳେ କାମ କରିବ, ଭାବୁଛନ୍ତି ଆପଣ ସେମାନେ ଏସବୁ ନିୟମକୁ ମାନି କାମ କରିବେ? ନଚେତ ଆମ ପାଇଁ ଗୋଟେ ବଡ଼ ବିପଦ ସାମ୍ନା କରିବାକୁ ପଡ଼ିବ।
ମୁଁ ଆଜି କେତେ ଗୁଡ଼ିଏ ଭିଡ଼ିଓ ଦେଖୁଥିଲି, ଯେଉଁଥିରେ ଶ୍ରମିକମାନେ କାମ କରିବାର ମୁଁ ଦେଖୁଥିଲି, ସମସ୍ତେ ଶ୍ରମିକ ମାସ୍କ ବାନ୍ଧିକି ସେ କାମ କରୁଛନ୍ତି। ତେଣୁକରି 100 କାମ କଲାବେଳେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଯଦିଓ ସମ୍ପୂର୍ଣ୍ଣ ସମ୍ଭବ ନୁହେଁ, କିନ୍ତୁ ଯେତେ ଦୂର ସମ୍ଭବ ହେଇପାରିବ ସେମାନେ ତାକୁ ମେଣ୍ଟେନ୍ କରି କରୁଛନ୍ତି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଗୃହ ଓ ନଗର ଉନ୍ନୟନ। ଆପଣ ଗାଁରେ ପାଣି ଯୋଗାଇବେ ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ହିସାବରେ, ସହରରେ ପାଣି ଯୋଗାଇବେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଭାବରେ। ଖରାଦିନ ବର୍ତ୍ତମାନ ଟାଇଁ ଟାଇଁ ଖରା ଭିତରେ କରୋନାର ମହାମାରୀ, ଏ ଭିତରେ ଲୋକେ ପାଇବେ ତ ପିଇବା ପାଣି?
ଦେଖନ୍ତୁ, ଲୋକମାନଙ୍କର ବହୁତ ଜାଗାରେ ଗ୍ରିଭାନ୍ସ ଅଛି। ସେମାନେ କେଉଁଠି କହିବେ, କେମିତି କହିବେ ମଧ୍ୟ ତାଙ୍କ ମନ ଭିତରେ ପ୍ରଶ୍ନ, ତାଙ୍କର ଯେଉଁ ସମସ୍ୟା ରହିଛି ପିଇବା ପାଣିକୁ ନେଇକି। ସେଥିପାଇଁ ଆପଣ ଜାଣିଛନ୍ତି ଆମେ ଦୁଇଟି ଟୋଲ୍ ଫ୍ରି ନମ୍ବର ଦେଇଛୁ। ଗ୍ରାମାଞ୍ଚଳ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର, ସହରାଞ୍ଚଳ ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର। ଏବଂ ଏ ଟୋଲ୍ ଫ୍ରି ନମ୍ବରରେ ଆମେ ଦେଖୁଛୁ ଅନେକ କମ୍ପ୍ଲେନ୍ ମଧ୍ୟ ଆମ ପାଖରେ ପହଞ୍ଚୁଛି ଏବଂ ସେ କମ୍ପ୍ଲେନ୍ ପହଞ୍ଚିଲା ପରେ ତାକୁ ସମାଧାନ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେଉଛୁ।
ଯେହେତୁ ଆପଣ ସବୁ ଅଞ୍ଚଳକୁ ପାଣି ଯୋଗାଇବା ପାଇଁ ଯେଉଁ ପରିକଳ୍ପନା ରହିଥିଲା, ପୁଣି ଥରେ ଯେତେବେଳେ ଫିଫ୍ଥ ଟର୍ମକୁ ଆସିଲେ ଆପଣ ନିଜେ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ଡେଭଲପମେଣ୍ଟ ୱାର୍କ ପାଇଁ ଗୋଟେ ପ୍ରତିବନ୍ଧକ ହେଲା କରୋନା ମହାମାରୀ। ଏଭଳି ସ୍ଥିତିରେ ଗାଁ ଅଞ୍ଚଳରେ ପିଇବା ପାଣିର ସମସ୍ୟା, ସହରାଞ୍ଚଳରେ ମଧ୍ୟ ସମାନ ସ୍ଥିତି, ମୁକାବିଲା କରିବା ସହଜ ହେବ ନା ବର୍ଷା ଦିନ ଆସିଲା ପର୍ଯ୍ୟନ୍ତ ଏମିତି ଚାଲିବ?
ଦେଖନ୍ତୁ, ସହରାଞ୍ଚଳରେ ପ୍ରାୟ ଆମେ ସବୁ ସହର, ସବୁ ସାହି, ବସ୍ତି, ଗଳିକନ୍ଦିରେ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ଟାର୍ଗେଟ୍ ନେଇଥିଲୁ ମାର୍ଚ୍ଚ ମାସ ଏଣ୍ଡ ସୁଦ୍ଧା। ଯେହେତୁ କରୋନା ଆସିଲା, କିଛି କାମ ବାକି ରହିଯାଇଛି, କିନ୍ତୁ ୟା ପରେ ଆମେ ଆଉ 2-3 ମାସ ହାତରେ ସମୟ ନେଲେ ଆମେ 100% 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିଜରେ ସବୁ ଜାଗାରେ, ସବୁ ସାହି, ବସ୍ତି, ଗଳିକନ୍ଦି, ସବୁ ୱାର୍ଡ଼କୁ ଆମେ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦେବୁ।
ହଁ।
କିନ୍ତୁ ଆମେ ଟାର୍ଗେଟ୍ ନେଇଛୁ ଗ୍ରାମାଞ୍ଚଳରେ 2024 ସୁଦ୍ଧା ସବୁ ଗାଁର ସବୁ ଲୋକଙ୍କ ଘରକୁ, ସବୁ ଗାଁକୁ ନୁହେଁ, କେବଳ ସବୁ ଲୋକଙ୍କ ଘରକୁ କେମିତି ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଆମେ 2024 ସୁଦ୍ଧା ଗୋଟେ ଟାର୍ଗେଟ୍ ନେଇଛୁ। ସେଇ ଟାର୍ଗେଟ୍ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ସେ କାର୍ଯ୍ୟ ମଧ୍ୟ ଚାଲିଛି, ମେଗା ୱାଟର ସପ୍ଲାଇ ପ୍ରୋଜେକ୍ଟର କାମ, ଏବଂ ସେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହେଲା ପରେ ଅନେକ ଜାଗାରେ ପିଇବା ପାଣିର ସମସ୍ୟା ସମାଧାନ ହେବ ଏବଂ ତା ସହିତ ମଧ୍ୟ ଆମେ ଆହୁରି ଅନେକ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ମଧ୍ୟ ନେବା ପାଇଁ ଯାଉଛୁ। ଆମେ ଟାର୍ଗେଟ୍ କରିଛୁ 2024 ସୁଦ୍ଧା ସବୁ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ଆମେ ଯୋଗାଇ ଦେବୁ।
ଶ୍ରୀଯୁକ୍ତ ଜେନା, ଯାହା ଗଣମାଧ୍ୟମରେ ଅଭିଯୋଗ ଆସିଛି ଆମ ପାଖକୁ, କିଛି ଅଞ୍ଚଳରେ ଲୋକେ ପିଇବା ପାଣିର ସମସ୍ୟା ସାମ୍ନା କରୁଛନ୍ତି, ନଳକୂଅ ମଧ୍ୟ ଭାଙ୍ଗି ଯାଇଛି ବା ଖରାପ ହୋଇଛି। ସେ କ୍ଷେତ୍ରରେ ସେମାନଙ୍କ ମନରେ ଭୟ, ଯଦି ଘରୁ ବାହାରିବେ ପୋଲିସର ଭୟ, ଘରେ ରହିବେ ସମସ୍ୟା ଭୋଗିବେ, ଆର ସମାଧାନ କ'ଣ?
ଦେଖନ୍ତୁ, ମୁଁ ତ କହୁନି କି ଆମେ ଗ୍ରାମାଞ୍ଚଳରେ ସବୁ ଜାଗାରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେଇପାରିଛୁ ବୋଲି।
ହଁ
ମୁଁ ଆପଣଙ୍କୁ କହିଲି କି 2024 ସୁଦ୍ଧା ଆମେ ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବୁ, କିନ୍ତୁ
ହଁ, ଏବେ ଲକଡାଉନରେ କେମିତି? ହଁ,
ବର୍ତ୍ତମାନ ପରିସ୍ଥିତିକୁ ଦେଖିକି ଆମକୁ କାର୍ଯ୍ୟ କରିବାକୁ ପଡ଼ିବ।
ତ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଭାଗର ମନ୍ତ୍ରୀ ହିସାବରେ ଆପଣ ନିର୍ଦ୍ଦେଶ ଦେଇଛନ୍ତି କି ଦେବେ କି? ଯେହେତୁ ଲକଡାଉନରେ ଲୋକେ ଘରୁ ବାହାରି ପାରୁନାହାନ୍ତି, ଗାଁ ଗାଁରେ କଟକଣା, ଜଣେ ଗାଁରୁ ବ୍ଲକ ଅଫିସ ଆସିପାରୁନି, ଏଇଥିପାଇଁ ପୋଲିସର ଭୟ ରହୁଛି। ଏ ସ୍ଥିତିରେ କେମିତି ସେଇଠି ନଳକୂଅ ତିଆରି କେମିତି ହେବ, ଲୋକେ ପାଣି କେମିତି ପାଇବେ?
ନାଇଁ, ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ଆମେ ଟାର୍ଗେଟ୍ କରୁଛୁ 2024 ସୁଦ୍ଧା ସବୁ ଲୋକଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ।
ହଁ,
କିନ୍ତୁ ଆଜିକା ଦିନରେ ବି ଲୋକମାନେ ବିଭିନ୍ନ ସୋର୍ସରୁ ପାଣି ନେଇକି ପିଉଛନ୍ତି, ଅଲରେଡ଼ି ପିଉଛନ୍ତି। ଯଦି କୌଣସି ଜାଗାରେ ଗ୍ରାମାଞ୍ଚଳରେ ଖରାପ ଅଛି ଟ୍ୟୁବୱେଲ୍, ତାହେଲେ ତାକୁ ତୁରନ୍ତ ମରାମତି କରିବା ପାଇଁ ସେମାନେ ଟୋଲ୍ ଫ୍ରି ନମ୍ବର 1916କୁ ଫୋନ୍ କଲେ ଆମେ ତୁରନ୍ତ ମରାମତି କରିବା ପାଇଁ ପଦକ୍ଷେପ ନେବୁ।
ଏଥିପାଇଁ ଯଦି କୌଣସି ପ୍ରତିକାର ବା ନ ହୁଏ ବା ସମାଧାନ ନ ହୁଏ, ସ୍ଥାନୀୟ ଅଞ୍ଚଳର ଅଧିକାରୀ ଦାୟୀ ରହିବେ?
ନାଇଁ, ଏଥିପାଇଁ ପ୍ରତିକାର ହେବ। ତା ସହିତ ମଧ୍ୟ ଆମେ ବ୍ଲକରେ ବିଡ଼ିଓମାନଙ୍କୁ ଦାୟିତ୍ୱ ଦେଇଛୁ। ସେ ଗୋଟେ ଗୋଟେ କୋଅର୍ଡ଼ିନେସନ୍ ପଏଣ୍ଟ ମଧ୍ୟ ସବୁ ବ୍ଲକରେ ହେଇଛି, ଗୋଟେ ଗୋଟେ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ହେଇଛି। ସେମାନେ ଗାଡ଼ି ଧରିକି ସବୁ ଗାଁ, ସବୁ ପଞ୍ଚାୟତ ବୁଲି ବୁଲିକି ସେମାନେ ଯାହା ଯାହା ଯେଉଁଠି ରିପେୟାରିଂ, ରିଷ୍ଟୋରେସନ୍ କରିବା କଥା ସେମାନେ କରୁଛନ୍ତି ଏବଂ ଯାହା ଇକ୍ୱିପମେଣ୍ଟ ଦରକାର ତାକୁ ମଧ୍ୟ ଆମେ ଯୋଗାଇ ଦିଆଯାଉଛି ଏବଂ ଏଥିପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେଉଛୁ। ଏବଂ ମୋର ବିଶ୍ୱାସ କି ଯେଉଁଠି ବି କୌଣସି ପ୍ରକାରର ରିପେୟାରିଂ, ରିଷ୍ଟୋରେସନ୍ ଦରକାର, ତାକୁ ଆମେ ତୁରନ୍ତ କରିଦେଇପାରିବୁ।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ ମନରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ନିୟୋଜିତ ରହିବେ, ସେ NRGS କାମ ହେଉ କିମ୍ବା ଅନ୍ୟ ଯାହା ରାଜ୍ୟ ସରକାରଙ୍କ ସ୍କିମ୍ରେ ନିର୍ମାଣ କାମ ଚାଲୁଛି, ସେ କ୍ଷେତ୍ରରେ ଟଙ୍କା ପାଇବାଟା ଶ୍ରମିକ ଯେହେତୁ ବ୍ୟାଙ୍କ ବର୍ତ୍ତମାନ ସବୁଠି ଅଚଳ, ସବୁ ଜାଗାରେ ସମ୍ଭବପର ନୁହେଁ, 30% ଷ୍ଟାଫ୍କୁ ନେଇ କାମ ଚାଲିଛି, ଜଣେ ଶ୍ରମିକ ବର୍ତ୍ତମାନ ପଇସା କେମିତି ପାଇବ, ତାର ଷ୍ଟ୍ରାଟେଜି କ'ଣ ରଖିଛନ୍ତି ଡିପାର୍ଟମେଣ୍ଟ?
ନାଇଁ, ଆମେ ତ ଆକାଉଣ୍ଟ ପେ କରୁଛୁ ବ୍ୟାଙ୍କ ଜରିଆରେ, କିନ୍ତୁ ଯେଉଁମାନେ ଶ୍ରମିକ କାମ କରୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ବ୍ୟାଙ୍କ ଜରିଆରେ ପଇସା ପାଇବା ପାଇଁ। ସେଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ପ୍ରଶାସନ ତରଫରୁ ସେ ବ୍ୟାଙ୍କ ସହିତ ଆଲୋଚନା କରିକି କେମିତି ସେ ବ୍ୟାଙ୍କ ଜରିଆରେ ତାଙ୍କୁ ପେମେଣ୍ଟ ଦିଆଯାଇପାରିବ ତା ପାଇଁ ପଦକ୍ଷେପ ନେବୁ।
କିଛି ରାଜ୍ୟରେ ଯାହା ଆମ ପାଖରେ ଖବର ଅଛି, ସେମାନେ ବ୍ୟାଙ୍କର କିଛି କର୍ମଚାରୀଙ୍କ ସହାୟତାରେ ମୁଭେବୁଲ୍ ଭେହିକାଲ ଯାଉଛି, ଗାଁରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସମଦୂରତା ରଖି, ଯେମିତି ଆପଣମାନେ ଭତ୍ତା ବାଣ୍ଟୁଛନ୍ତି, ଟଙ୍କା ପେନସନ୍ ଦେଉଛନ୍ତି, ସେଇ ବ୍ୟବସ୍ଥା କାଳେ ଲାଗୁ ହେବ କି ଆଗକୁ?
ଡିପେଣ୍ଡ କରୁଛି ବ୍ୟାଙ୍କ ଉପରେ, ବ୍ୟାଙ୍କ କେଉଁ ଷ୍ଟାଇଲରେ ତାକୁ ପେମେଣ୍ଟ କରିବ, ତାଙ୍କ ବ୍ୟାଙ୍କରେ କରିବ କି ନେଇକି ଗାଁରେ କରିବ, ସେଇଟା ନିର୍ଭର କରୁଛି ସେ ବ୍ୟାଙ୍କ ଉପରେ।
ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ ଦେଖିଲେ, ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଯଦି ଆପଣ ଦେଖିବେ ବର୍ତ୍ତମାନର ଷ୍ଟାଟିଷ୍ଟିକ୍ସ ଦେଖିଲେ, ଯାହା ସିଏମ୍ ନିଜେ କହିଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ପଜିଟିଭ୍ ବାହାରିବା କଥା ଆମେ ରୋକିବାରେ ସକ୍ଷମ ହୋଇଛେ, କାରଣ ରାଜ୍ୟବାସୀଙ୍କ ତ୍ୟାଗ, ପ୍ରଶାସନିକ ଅଧିକାରୀ, ଆପଣଙ୍କ ସରକାରୀ କଳ ସବୁ ବ୍ୟବସ୍ଥାରେ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ଚ୍ୟାଲେଞ୍ଜ ହେଉଛି, ଗୋଟେ ବଡ଼ କଥା ହେଉଛି ଆଗକୁ ପ୍ରବାସୀ ଓଡ଼ିଆ ଏଣ୍ଟ୍ରି କରିବେ ଓଡ଼ିଶାକୁ, ତାକୁ ଯଦି ଆପଣ ସମାଧାନ କରିଦିଅନ୍ତି ତାହେଲେ ଆମେ ସକ୍ସେସ୍ ହେବା ବୋଲି ଭାବିବା। ଏଥିପାଇଁ ସବୁ ବିଭାଗ ସକ୍ଷମ ହେବେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ନେଇକି ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ଆପଣେଇବା ପାଇଁ ଯାଉଛୁ। ବହୁତ ବଡ଼ ଚ୍ୟାଲେଞ୍ଜ, ଇଏ ଏତେ ସହଜ କଥା ନୁହେଁ। ଆମେ ବର୍ତ୍ତମାନ ଓଡ଼ିଶା ବାହାର ଜନସାଧାରଣଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ପାଇଁ ଯେଉଁ ଯୋଜନା କରିଛୁ, ଆମ ରାଜ୍ୟ ହେଉଛି ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ ଏପରି ଯୋଜନା କରିବା ପାଇଁ। ଏବଂ ଆମେ ମଧ୍ୟ ଓଡ଼ିଶା ବାହାରେ ଯେଉଁମାନେ ଆମ ଓଡ଼ିଶାର ଜନସାଧାରଣ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଆମେ ବିବ୍ରତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ବିବ୍ରତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ସେମାନଙ୍କୁ ଠିକ୍ ଭାବରେ ଓଡ଼ିଶାକୁ ଫେରାଇ ଅଣାଯାଉ, ଯେଉଁଥିପାଇଁ ଏ ପଦକ୍ଷେପ ନିଆଯାଉଛି। ଏବଂ ଆମର ବିଶ୍ୱାସ କି ଏଣ୍ଟାୟାର ସରକାରୀ ମେସିନାରୀକୁ ଆମେ ୟୁଜ୍ କରିକି ପଞ୍ଚାୟତରେ ପଞ୍ଚାୟତର ସରପଞ୍ଚମାନେ, ପଞ୍ଚାୟତରେ 5 ଜଣିଆ କମିଟି, ସମସ୍ତଙ୍କ ସହଯୋଗ ନେଇକି ଆମେ ଏଥିରେ ନିଶ୍ଚିତ ଭାବରେ ସଫଳ ହେବୁ।
ଆପଣ ମନ୍ଦିର ପରିଚାଳନା କମିଟିର ଯାହା ମୁଖ୍ୟ ଅଛନ୍ତି ଗଜପତି ମହାରାଜ, ଅନ୍ୟପଟେ ସଦସ୍ୟ କିଛି ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଆଗକୁ ବୈଠକ ହେବ କି ବିଷୟରେ?
ଆଲୋଚନା ହେବ।
କାରଣ ବର୍ତ୍ତମାନ ସ୍ଥିତିରେ ଯେହେତୁ ରଥ କାଠ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲାଣି, ଅକ୍ଷି ତୃତୀୟାରେ ଯଦି ଆଜ୍ଞାମାଳ ଆସେ ତାହେଲେ ବିଧିକୁ ଅଟକେଇ ହେବନି ବୋଲି ଗୋଟେ ବିଶ୍ୱାସ ଅଛି। ଆଉ କମ୍ ଦିନ ରହିଲା, ସେଥିପାଇଁ ମୁଁ ପଚାରୁଛି ଆପଣଙ୍କର ସରକାର, ଆପଣଙ୍କ ବିଭାଗ, ଆପଣଙ୍କ ସେବାୟତମାନେ ମନ୍ଦିରର ଯେଉଁମାନେ ଅଛନ୍ତି, କ'ଣ ଷ୍ଟ୍ରାଟେଜି କ'ଣ?
ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି, ଅଳ୍ପ ସମୟ ଅଛି, ରଥ କାଠ ଆସି ବଡ଼ଦାଣ୍ଡରେ ପହଞ୍ଚିଛି, ରଥ କାମ ଆରମ୍ଭ କରିବାର ଅକ୍ଷି ତୃତୀୟାଠୁ ଆରମ୍ଭ ହେବାର ରହିଛି, ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ଉଚିତ ପଦକ୍ଷେପ ଉଚିତ ସମୟରେ ନେବୁ।
ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ ଓଡ଼ିଶାରେ ଯଦି ଦେଖିବେ ଉପକୂଳ ଜିଲ୍ଲା ଗୋଟେ ବର୍ତ୍ତମାନ ସେନ୍ସିଟିଭ୍ ଜୋନ୍, ଆପଣ ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, କିନ୍ତୁ ପୁରୀରେ ଯଦି ଆପଣ ଦେଖିବେ ସେମିତି କୌଣସି ପଜିଟିଭ୍ ସଂଖ୍ୟା ବାହାରିନି, ଲୋକେ ବି ସଚେତନ ହେଇକିନା ବର୍ତ୍ତମାନ ରହିଛନ୍ତି। ଆପଣ ଗତ ମାସକ ଲକଡାଉନର ସ୍ଥିତି ଯଦି ଦେଖିବେ, ଏଭଳି ସ୍ଥିତିରେ ଭକ୍ତଙ୍କ ମନରେ ଗୋଟେ ଆଶା ଅଛି ଯେ ହୁଏତ ସହରବାସୀଙ୍କୁ ନେଇ କିମ୍ବା କଟକଣା ଭିତରେ ରଥଯାତ୍ରା ହେବ।
ବର୍ତ୍ତମାନ କହିବା ଉଚିତ ହେବନି,
କିନ୍ତୁ ବିଚାର ବିମର୍ଶ ଚାଲିଛି।
ଚାଲିଛି।
ଆଉ ଗୋଟେ ଶେଷ ପ୍ରଶ୍ନ ଜାଣିବି, ବର୍ତ୍ତମାନ କୋଭିଡ଼-19ର ମୁକାବିଲା କ୍ଷେତ୍ରରେ ଯେଉଁଭଳି ଭାବରେ ଭିଡ଼ିଓ କନଫରେନ୍ସିଂ ଆପଣମାନେ କରୁଛନ୍ତି, ଆଗୁଆ ଷ୍ଟେପ୍ ନେଉଛନ୍ତି, ଡାକ୍ତରଙ୍କ ସୁରକ୍ଷା ପାଇଁ NSA ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏତେ ଏତେ ବଡ଼ ନିଷ୍ପତ୍ତି ନେବାର ଲଜିକ୍ କ'ଣ? କେବଳ ମୁକାବିଲା କରିବାରେ ନା ଆଉ କିଛି କାରଣ?
ଦେଖନ୍ତୁ, ଯେତେବେଳେ ବି କୌଣସି ବିପର୍ଯ୍ୟୟ ଆସିଛି ଓଡ଼ିଶାକୁ, ସେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ବିପର୍ଯ୍ୟୟ ସମୟରେ ସବୁ କଥାକୁ ଗୁରୁତ୍ୱର ସହିତ ନେଇକି ତାକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ ମଧ୍ୟ ଗୋଟେ ମହାମାରୀ ବିପର୍ଯ୍ୟୟ ଆସିଛି, ତାକୁ ମଧ୍ୟ ଆମ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ କଥାକୁ ଗୁରୁତ୍ୱର ସହିତ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଗୋଟିଏ ଚ୍ୟାଲେଞ୍ଜ କି ମୁଁ ଓଡ଼ିଶାର ଲୋକମାନଙ୍କୁ କୌଣସି ପ୍ରକାରର ହଇରାଣ ହେବା ପାଇଁ ଦେବିନି କି କୌଣସି ଗୋଟିଏ ଲୋକକୁ ମୃତ୍ୟୁ ମୁଖରେ ପକାଇବା ପାଇଁ ଦେବି ନାହିଁ। ଆମେରିକା ଭଳିଆ ଶକ୍ତିଶାଳୀ ଦେଶ, ଯେଉଁ ଦେଶରେ ଆଜିକା ଦିନରେ ସେମାନେ କରୋନା ଭାଇରସକୁ ରୋକିବା ପାଇଁ ସକ୍ଷମ ହୋଇପାରିନାହାନ୍ତି, 5 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଲେଣି, ସେହି ସମୟରେ ଆଜି ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରୁ ଆଜି ଆମେ ଡବଲ ଡିଜିଟ୍ ଭିତରେ ସୀମିତ ଅଛୁ। ସମସ୍ତ ପ୍ରକାରର ଉଦ୍ୟମ କରାଯାଉଛି, କୌଣସି କଥାରେ କମ୍ପ୍ରମାଇଜ୍ କରାଯାଉ ନାହିଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ଏ କଥାକୁ ସବୁ ପ୍ରକାରର ଗୁରୁତ୍ୱ ନେଇକି ଓଡ଼ିଶାର ଜନସାଧାରଣ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତା ପାଇଁ ପଦକ୍ଷେପ ନେବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଇଏ ଥିଲେ ମନ୍ତ୍ରୀ ପ୍ରତାପ ଜେନା। ଗୃହ, ନଗର ଉନ୍ନୟନ ତଥା ଆଇନ ଏବଂ ପଞ୍ଚାୟତିରାଜ ଭଳି ବିଭାଗରେ ବର୍ତ୍ତମାନ କରୋନା ମୁକାବିଲା କ୍ଷେତ୍ରରେ କିଭଳି ତିନି ବିଭାଗ କାମ କରୁଛି, ସେ ନେଇ ବିସ୍ତୃତ ତଥ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।